ବେଟୁ, ରିଭିଜନ ହବନି କି? ଆଁ, ହବନି? ହଉ, ଠିକ୍ ଅଛି, ତୁ ଶୋଇଥା ହେଲା, ଶୋଇଥା, ବୁଝିଲୁ ତ? Bye bye, tata. Sayan, ଚାଲ ଚାଲ, ଉଠି ପଡ଼େ ଏଥର। ସାୟନ, ଉଠି ପଡ଼େ ଏଥର, ଚାଲ ଉଠେ, ଦେଖ ଟାଇମ୍ ଦେଖେ, ଉଠେ, ଟେବୁଲ ଉପରୁ ଆସେ ଆସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ତ ସାୟନକୁ ସକାଳୁ ଉଠି ଉଠି ଟିକେ ରିଭିଜନ୍ କରାଉଛି, କାହିଁକିନା ଏବେ ଯେତିକି ଦିନ ଏକ୍ଜାମ୍ ଚାଲିଥିଲା ତାର ସକାଳୁ ଟିକେ ସିଏ ସକାଳୁ ମାନେ 6 ଓ କ୍ଲକ୍, 5:30ରୁ ମୁଁ ଉଠିବି ଆଉ ତାକୁ ଉଠଉ ଉଠଉ ମୋର କାମ ସରୁ ସରୁ ମୁଁ ତାକୁ ଉଠଉ ଉଠଉ ମାନେ 6:05, 6:10 ଏମିତି ହେଇଯାଏ। ବଟ୍ ଉଠେଇକି ତାକୁ ଟିକେ ଗଣେଶ ମନ୍ତ୍ର ବୋଲଉଛି ଆଉ ତାକୁ ଦୁନିଆ ପ୍ରକାର ଆକ୍ଟିଭିଟି କରୁଛି କି ଭାଙ୍ଗିବ, ତାକୁ ଜମ୍ପିଂ ଜ୍ୟାକ୍ ପ୍ରକାର କରେ। ଆଜି ସାୟନର ଲାଷ୍ଟ ଏକ୍ଜାମ୍, ତାକୁ କହିଲି 3 ଟାଇମ୍ ପୁରା କ୍ଲାପ୍ କରେ, ହ୍ୟାଣ୍ଡ ଜୋରସେ କ୍ଲାପ୍ କରେ, ତ ନିଦ ଏଇଟା ହେଉଛି ମ୍ୟାଜିକ୍, ତ ନିଦ କୁଆଡ଼େ ଏମିତି ପଳେଇବ ନା ତୁ ଟିକେ ବୁଝି ବି ପାରିବୁନୁ। ସେ ତାକୁ ମାନେ କୁହନ୍ତି ଗୋଟେ ସାଉଣ୍ଡ ଆସିବ କ'ଣ ହେଲେ, ତାକୁ ଡେଲି ମୁଁ କ'ଣ ନା କ'ଣ ଗୋଟେ ନୂଆ, ଯେମିତି ଆଜି କାଲି ଗୋଟେ ଦିନ କହିବି ଜମ୍ପିଂ ଜ୍ୟାକ୍ କରେ, ନିଦ ପଳେଇବ, ଗୋଟେ ଦିନ ଜୋରସେ କ୍ଲାପ୍ କରେ, ଆଉ ଗୋଟେ ଗୋଟେ ଦିନ ବାବା ଯେଉଁଦିନ କଟକ ଯିବାକୁ ଥିବ ତାକୁ ଖାଲି ଉଠେଇଦେବେ, ସାୟନ ଉଠେ ଆଉ ଦାଦୁଙ୍କୁ ଛାଡ଼ିବା ପାଇଁ ଯିବୁ ଷ୍ଟେସନ। ସିଏ ଯେତେ ନିଦରେ ଥାଉ ନା କାହିଁକି ଖାଲି ତାକୁ କହିଦେବେ କି ସାୟନ ଉଠ, ଦାଦୁଙ୍କୁ ଛାଡ଼ିବା ପାଇଁ ଯିବୁ ଷ୍ଟେସନ। ତାର ଖୁସିର ସୀମା ଆଉ ରହିବନି। 5ଟା କ'ଣ 4ଟା କ'ଣ 3ଟା ରାତିରେ ବି କହିଲେ ସିଏ ଆରାମରେ ଉଠିକି ପଳେଇବ, ମାନେ ଯିବା ପାଇଁ ରେଡ଼ି ହେଇଯିବ। ତ ଆଜି ତ ସେମିତି କିଛି ନାହିଁ, ଆଉ ମିଛ କହିବିନି, ଯେଉଁ ମିଛ କହିଲେ ସେ ମୁଁ ମିଛୁଆ ରାଧୁଆ ହେଇଯିବି କହିକି ସେ ମୋତେ ବିଶ୍ୱାସ କରିବନି। ମୁଁ ବହୁତ ହି କମ୍ ତାକୁ କହିକି ଉଠ ସାୟନ ଦାଦୁ ଯିବେ, ମାନେ ଅତି ଏମର୍ଜେନ୍ସି ଥିଲେ ପୁଣି ତାକୁ ନା ସେ ମିଛଟାକୁ ମେକ୍ ଓଭର୍ କରି ପୁଣି କହିବି କି ନାଇଁ ଦାଦୁ ଯାଇଥାନ୍ତେ, ବାବାଙ୍କୁ କହିବି ବାବା ଆପଣ କୁହନ୍ତୁ ନାଇଁ ଯାଇଥାନ୍ତି ଯେ ଆଉ ଗଲିନି, ଏମିତି କଲି କିଛି ବି ନହେଲେ ତା ବାପାଙ୍କୁ କହିବି ବୁଲେଇକି ଆଣିଲେ। ଛୁଆମାନଙ୍କୁ ମାନେ ଆପଣ ଯେମିତି ଯେତେ ତାଙ୍କୁ ସତ କହିବେ ନାହିଁ ତ ସିଏ ନେକ୍ସଟ ଟାଇମ୍ ଯାହା କହିବେ ନା ସେମାନେ ଆଉ ବିଲିଭ୍ ବି କରିବେନି। ତ ପୁଣି ତାକୁ ମୁଁ ଷ୍ଟୋରି ସେମ୍ ପଢ଼ଉଛି। ଆଜି ତାର ଲାଷ୍ଟ ଏକ୍ଜାମ୍, ତ ମୁଁ କହିଲି ବାବୁ ଆଜି ପଢ଼ିଦେ, କାଲିଠୁ ତ ସେମାନେ ଯେଉଁ କୁହନ୍ତି ନା ଏତେ ଏକ୍ସାଇଟମେଣ୍ଟ, ସିଏ କ'ଣ ମୁଁ ବି ମୋର ଆମେ ବି ଯେମିତି ଏକ୍ଜାମ୍ ଦେଲା ବେଳେ ଏମିତି ହେଉଥିଲୁ, ସେ 10 ମାର୍କ୍ସର ହଉ କି କ୍ଲାସ୍ ଟେଷ୍ଟ ବି ଯଦି ହେବ, କମ୍ପୋଜିସନ୍ ଟେଷ୍ଟ ଥିବ ନା, ଓହ ଆଜି ଏସେ, ଆମେ ତ ଏସେ କହୁଥିଲୁ କମ୍ପୋଜିସନ୍ ନାହିଁ, ଆଜି ଏସେ ଏକ୍ଜାମ୍ଟା ସରିଲେ ଗୋଟେ ବଡ଼ ଟେନସନ୍ଟେ ଯିବ ପୁରା। ତାକୁ ଘୋଷି ପାଣି କରି ରଟିକି ଯେଉଁ ଯାଉଥିଲୁ କି ମାନେ MIL ସାହିତ୍ୟର ଲଙ୍ଗ୍ କୋଶ୍ଚିନ୍ ଥିଲା, ଆଜି ଲଙ୍ଗ୍ କୋଶ୍ଚିନ୍ ସାର୍ କହିଛନ୍ତି ଟେଷ୍ଟ କରିବେ, ତାକୁ ଘୋଷି ରଟି ପଢ଼ି ଆଉ ଆମକୁ ତ ମାନେ କ'ଣ ଯେମିତି ତାକୁ ମୁଁ ପର୍ଟିକୁଲାର ପଢ଼ଉଛି, ଛୋଟବେଳେ ଯାହା କ'ଣ ପଢ଼ଉଥିବେ ମମି ମୋର ମନେ ନାହିଁ, ନହେଲେ ଆମେ ତ ନିଜେ ହିଁ ପଢ଼ୁଥିଲୁ, ଟ୍ୟୁସନ୍ ଯାଉଥିଲୁ, ଟ୍ୟୁସନ୍ରେ ପଢ଼ୁଥିଲୁ, ଏତିକି ମୋର ମନେ ଅଛି। ଆଉ ଗୋଟେ ଥିଲା ହେଲା ଯେତେବେଳେ ବଡ଼ ହେଲୁ 8 9 10 ବେଳକୁ ହଁ ଲଙ୍ଗ୍ କୋଶ୍ଚିନ୍ ଆସିଲା, କିନ୍ତୁ ଏଇ ଛୋଟବେଳ କଥା କହୁଛି, ଏଇ ଟାଇମ୍ରେ ପଣିକିଆଟା ଯିଏ ଆସିଲେ ସେ ପଚାରିବେ, ଯେମିତି ମାନେ ଘରକୁ କିଏ ଗେଷ୍ଟ ଆସିଲେ ବି ପାଠ ପଢ଼ୁଛୁ କେଉଁ କ୍ଲାସ୍ 2 କି 3, 2 ପଞ୍ଚା 17 ସତା, ଏଇଭଳିଆ ଯେଉଁ ଥିଲା ନା ସେ ସିନ୍ ଗୁଡ଼ା ମନେ ପଡ଼େ। ମୁଁ ତାକୁ ଯେତେବେଳେ ଟେବୁଲ୍ ଲର୍ନ କରିବାକୁ କୁହେ, ବା ମୁଁ ବି ସାଇନ୍ ମାଡ଼ ଖାଇଛି ମୋ ମାମାଠୁ, ମୋତେ ସାଇନ୍ ପଚାରିବ ମାମା ତମକୁ ସବୁ ଆସିଲା, ମୁଁ କହିଲି ହଁ ସବୁ ପଳେଇ ଆସୁଥିଲା ମୋତେ, ତାକୁ ଏମିତି କୁହେ। ତ ଏବେ ଯେତେବେଳେ ମୁଁ କହିଦେଉଛି ତାକୁ ଟେବୁଲ୍ ମାନେ ଫଟାସ୍ କି ମାମା ସତରେ ମାମା ତମେ ତ ସୁପର ପୁରା, ତମେ ତ ଫଟାଫଟ କହିଦେଉଛ। ମୁଁ କହିଲି ତୁ ବେବି ଥିଲାବେଳେ ମୁଁ ଖାଲି ଲର୍ନ କରୁଥିଲି ଦିନ ରାତି, ମୋ ମମି ମୋତେ 4 ଓ କ୍ଲକ୍ରୁ ଉଠେଇ ଦେଉଥିଲେ, ନାଇଁ ତମକୁ 4 ଓ କ୍ଲକ୍ରୁ ଉଠେଇ ଦେଉଥିଲେ, ମୁଁ କହିଲି ହଁ 4 ଓ କ୍ଲକ୍ରୁ, ମୁଁ 4 ଓ କ୍ଲକ୍ରୁ ଉଠିକି ପାଠ ପଢ଼ୁଥିଲି। ତାକୁ ଏଇଭଳିଆ ଷ୍ଟୋରି କୁହେ, ତାକୁ ଆଉ ଟିକେ ଟିକେ ଘୁମେଇ ଘୁମେଇ ସେ ଟିକେ ପଢ଼ୁଛି, ମୁଁ ତାକୁ ଠିଆ କରିଦେଲି, ହେଲେ ବି ଆଖି ମନ୍ତୁଛି, ଗୋଡ଼ ମନ୍ତୁଛି, ତାର ଦୁନିଆ ପ୍ରକାର ନଟଙ୍କି କରୁଛି। ତ ସମସ୍ତଙ୍କର ଛୁଆ କେମିତି ଯାହାର ୟା ଭଳିଆ ସାୟନ ଭଳିଆ, ମାନେ 3 କ୍ଲାସ୍ ବେଳକୁ ପିଲାମାନେ ଟିକେ ଜାଣିଯାଆନ୍ତି ବୋଧେ ପଢ଼ା କ'ଣ କେମିତି।
ମୁଁ ଭାବୁଛି। କିନ୍ତୁ 1, 2 ବେଳୁ ଜାଣୁନଥିବେ ମୁଁ କେବେ। ମୁଁ ତ ଭାବୁଛି ମୁଁ 6, 7 ବେଳୁ ହଁ ଆମେ ଭାବିଦେଲୁଣି। ଏବେ ତ ଆହୁରି ସତରେ ଛୁଆମାନେ ବି ବହୁତ ରେସ୍ପନ୍ସିବିଲିଟି ନେଇକି ପଢ଼ୁଛନ୍ତି। ନାଇଁ ଆମର ହୋମୱାର୍କ ଅଛି, ନାଇଁ ଆମର ମାନେ ଏଇଟା ପଢ଼ିବାର ଅଛି କି ସେଇଟା ଲର୍ନ କରିବାର ଅଛି, କାଲି ଏକ୍ଜାମରେ ଏଇଆ ଏଇଆ ହେବ କି ମୋର ଏଇଟା ହେଇନି। ତ କେଉଁ ସ୍ପେଲିଂଟା ବି ଯଦି ହେଇନଥିବ, ମାମା ମୋର ଏ ସ୍ପେଲିଂଟା ହେଇନି, ଯଦି ଏଇଟା ଏକ୍ଜାମରେ ପଳେଇ ଆସିବ ମାନେ। ତ ତାର ସାୟନର ଗୋଟେ ପର୍ଟିକୁଲାର ଗୋଟେ ସ୍ପେଲିଂ ହେଉନଥିଲା, ହେଲା ମେକାନିକ୍ ସ୍ପେଲିଂଟା ହେଉନଥିଲା। ତ ସିଏ ପୁରା ନା ତାର ଏକ୍ଜାମ୍ ପୂର୍ବ ଦିନ ପର୍ଯ୍ୟନ୍ତ ଟେନସନ୍ ଥିଲା, ମୋର ମେକାନିକ୍ ସ୍ପେଲିଂ ହେଉନି କହିକି ତାକୁ ଲେଖି ଇଏ କରି। ତ ସେ ଗୋଟେ ଟେନସନ୍ଟା ଯାହା ହେଲେ ବି ଛୁଆମାନଙ୍କର ଟିକେ ରହୁଛି, ସେଇଟା ମୁଁ ଦେଖୁଛି। ଆଉ ଆମ ବେଳକୁ କାହିଁ ମୁଁ ଭାବୁନି ଏତେ ଏମିତି ପ୍ରେସର୍ ଥିଲା କି ଏତେ ଟେନସନ୍ ଥିଲା। ଆମେ ମାନେ ଏମିତି କେଜାଣି ଯେଉଁମାନେ ଅତି କ'ଣ କହିଲେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ପୁରା ମାନେ ସେଇଭଳିଆ ସେମାନଙ୍କର ଥିବ। ଆମେ ହଁ ହଉନି ତ ଠିକ୍ ଅଛି, ଛାଡ଼ିଦେବୁ ଯଦି ଯେଉଁଟା ନ ଆସିବ ଏକ୍ଜାମରେ, ଏମିତି ଆଉ। ତ କି ମୁଁ ନିଜେ ଭାବୁଛି ଏବେ ମୁଁ ସେୟା ଭାବୁଛି। ତ ତାକୁ ଟିକେ ପଢ଼େଇବି, ତାର ରାଇମ୍ ଷ୍ଟୋରି ଏସବୁ ଅଛି, ତାକୁ ରିସାଇଟ୍ କରୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଅସ୍ତ୍ର। ସିଏ ଶୋଇପଡ଼ିଲାଣି ସେ ଟେବୁଲ୍ ଉପରେ, ମାମା ହାଲିଆ ହେଇଗଲେଣି କହିକି। ଆଉ ବା ସ୍କୁଲ ଯିବ। ତାପରେ ଆସିଲା, ସାୟନକୁ ସ୍କୁଲ ପଠେଇଥିଲି। ଯେହେତୁ ସିଏ ଏବେ ସ୍କୁଲରୁ ଶୀଘ୍ର ପଳେଇ ଆସୁଛି, ତାକୁ ଅଳ୍ପ ଟିକେ ହିଁ ସ୍ନାକ୍ସ, ଛତୁଆ ପିଇ ଦେଇକି ଅଳ୍ପ ଟିକେ ସ୍ନାକ୍ସ ଆଇଟମ୍ ଦେଇକି ପଠଉଛି, କାହିଁକିନା ଆସିଲେ ପୁଣି ନହେଲେ ଭାତ ଖାଇବନି, ଦୁନିଆ ପ୍ରକାର ନାଖରା କରିବ, ସେଇଠି ବି ଟିଫିନ୍ ପୁରା କମ୍ପ୍ଲିଟ୍ କରିବନି। ଆଉ ଛତୁଆ ତ ଖାଇକି ଯାଇଥିବ, ଆଉ କେତେବେଳେ ସିଏ ଭାତ ବାସି ମାନେ ସେଇ ଟିଫିନ୍ ଖାଇବ? ମୁଁ ତାକୁ ହେଭି ଜିନିଷ ଦଉନି ଏବେ ହିଁ। ତ ସ୍ୱାମୀଙ୍କର ଫରମାଇଶ ଟିକେ ଚାଉମିନ୍ ବନେଇବା ପାଇଁ, ଚାଉମିନ୍ ଟିକେ ବନଉଛି, କାହିଁକିନା ଅନଲାଇନ୍ରେ ବହୁତ ସାରା ଫ୍ଲିପକାର୍ଟରୁ ବହୁତ ସାରା ଚାଉମିନ୍ ପ୍ୟାକେଟ୍ ମଗା ହେଇଥିଲା। ତ ଏବେ କରିଦେଲି, ସାୟନ ବି ତାର ଟିକେ ଏଇଟା ତାର ଇଭିନିଂ ସ୍ନାକ୍ସ ହେଇଯିବ। ଆଉ ପିଆଜ ଟିକେ, ପିଆଜ, କଞ୍ଚା ଲଙ୍କା, ଲୁଣ ପକେଇକି ପିଆଜ, ତା ଛଡ଼ା କ'ଣ କହିଲେ ମୁଁ ଟିକେ ରସୁଣ ଟିକେ କାଟିକି ପକେଇଛି। ମୁଁ ସବୁବେଳେ ଟିକେ ମାନେ ଚାଉମିନ୍ କରେ ଯେ ବହୁତ ଦିନ ହେଲା ମଞ୍ଚୁରିଆନ୍ ତ କରିନି। ସେ ଯେମିତି ମାଇଁ ଆସିଥିଲେ କହୁଥିଲେ କରିବା ପାଇଁ, ଆଉ ଥରେ ମୁଁ କହିଲି ମାନେ ବାବା ନେଇ ଆସିଲେ, କ'ଣ କହିଲେ ମସରୁମ୍ ନେଇ ଆସିଲେ, ତ ସେଥିପାଇଁ ଆଉ ମାଇଁ ଆଉ କଲେନି, ମୁଁ ନାଇଁ କଲି। ନହେଲେ ମଞ୍ଚୁରିଆନ୍ ମାଇଁ କରିଥାନ୍ତେ, ରେସିପିଟା ଦେଇଥାନ୍ତେ, ବହୁତ ବଢ଼ିଆ, ପୁରା ପରଫେକ୍ଟ ରେସିପିଟା ଦେଇଥାନ୍ତେ। ହଉ ଚାଲନ୍ତୁ, ଖାଇ ତ ପାରିଲୁନି, ଆଉ ଯେବେ ରାଉରକେଲା ଯିବୁ ସେବେ ଖାଇବୁ। ଆଉ ରାଉରକେଲା ଗଲେ ମଞ୍ଚୁରିଆନ୍ କ'ଣ, ମଞ୍ଚୁରିଆନ୍ର ଅଭାବ ନାହିଁ, ପୁରା ଲାଇନ୍ ଲାଗିବ। ଆମର ଯେମିତି ଏଇଠି ଜାଗା ଜାଗାରେ ପୁରୀ ଉପମା, ସେମିତି ମଞ୍ଚୁରିଆନ୍ ମିଳିଯାଏ ଆରାମସେ। ତ ବନ୍ଧାକୋବି ତ ନାହିଁ, କେବଳ ଗାଜର ଆଉ ବିଟ୍ ଅଛି। ହଁ, ଗାଜର, ବିଟ୍, କ୍ୟାପ୍ସିକମ୍ ବି ନାହିଁ। ମୋତେ କ୍ୟାପ୍ସିକମ୍ ବିନା ନା ଚାଉମିନ୍ ଟିକେ ଅଧୁରା ଅଧୁରା ଫିଲ୍ ହୁଏ, କ'ଣ ପାଇଁ କେଜାଣି। ଟିକେ ସୋୟା ସସ୍ ପକେଇଦେଲି, ଆଉ କଲର୍ ତ ଆସିବ, ଯେହେତୁ ବିଟରୁଟ୍ ପଡ଼ିଛି, କଲର୍ ତ ଡେଫିନେଟଲି ବଢ଼ିଆ କଲର୍ଟେ ଆସିବ। ତା ଛଡ଼ା ସୋୟା ସସ୍ ବି ଅଛି। ହେଇଗଲା, ଏଇଠି ପଡ଼ିଲା ମୋର ଚାଉମିନ୍। ମାନେ ଚାଉମିନଟା କ'ଣ କହିଲେ ପ୍ରାୟ ସମସ୍ତଙ୍କର ନା ଅଲ୍ ଟାଇମ୍ ଫେଭରେଟ୍। ମୋ ମମିକୁ ବି ଏମିତି ପସନ୍ଦ। ତ ମୁଁ ଭାବେ ସମସ୍ତଙ୍କର ହେଇଗଲାଣି ଫେଭରେଟ୍। ମ୍ୟାଗି ଆଉ ଚାଉମିନ୍ କିଏ ନ ପସନ୍ଦ କରେ? ଆଉ ଆଜି ଟିକେ ବାରଟା ତ ନାହିଁ, ନହେଲେ ଟିକେ ଏଗ୍ ପଡ଼ିଥାନ୍ତା, ଆଉ ଟିକେ ଟେଷ୍ଟି ଲାଗିଥାନ୍ତା। ଆଉ ଚାଉମିନ୍ ଘାଣ୍ଟିବା ପାଇଁ ହେଲେ ସାଙ୍ଗମାନେ ଟିକେ ବଳ ଥିବା ଦରକାର। ଆଉ ମୁଁ ପୁରା ଗୋଟେ ପ୍ୟାକେଟ୍ ଚାଉମିନ୍ କରିଛି, କାହିଁକିନା ସମସ୍ତେ ଖାଇବୁ। ପିଆଜ ହାଲକା, ବେଶୀ ଭାଜିନି ପିଆଜକୁ। ପିଆଜକୁ ବେଶୀ ଭାଜିଲେ ନା ମୋତେ କାହିଁ ପସନ୍ଦ ଲାଗେନି। ଟିକେ ପାଟିକି ଲାଗୁଥିବ ସ୍ମୁଥ୍ ସ୍ମୁଥ୍ ହେଇକି ତ ଟେଷ୍ଟ ଲାଗେ। ବାସ୍, ଆକୁ ଖାଲି, ଆଉ କିଛି ନାହିଁ। ଚାଉମିନ୍ ମାନେ ହେଉଛି ଘାଣ୍ଟିବା। ଯେତେ ଘାଣ୍ଟିବେ ଚାଉମିନଟାକୁ ସେତେ ଭଲ ଲାଗିବ। ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍, ଟିକେ ହାଲକା ସୁଗର ପକାଇବେ, ବେଶୀ ନାହିଁ, କାହିଁକିନା ମୁଁ ଗୋଟେ ନା ଷ୍ଟ୍ରିଟ୍ ସାଇଡ଼୍ରେ ଦେଖିଥିଲି ସୁଗର ପକାଇଥିଲେ, ତ ମୁଁ ବି ଟିକେ ସୁଗର ପକାଉଛି। ଆଉ ବାସ୍ ବ୍ଲାକ୍ ସଲ୍ଟ, ତା ଛଡ଼ା ଆଉ କିଛି ନା। ଆଉ ଯଦି ଆପଣ ବେଶୀ ସ୍ପାଇସି ଖାଇବାକୁ ଚାହୁଁଥିବେ ଆମ ଭଳିଆ, ଆଉ ମୁଁ ଏବେ ଚାଉମିନଟା ଟିକେ ସ୍ପାଇସି ବନେଇ ଦେଇଥିଲି, ଟିକେ ଲଙ୍କାଗୁଣ୍ଡ ପକାଇବେ, ଗୋଲମରିଚ ପାଉଡ଼ର ତ ପକାଇବେ ହିଁ ପକାଇବେ, ଟିକେ ଲଙ୍କାଗୁଣ୍ଡ ପକାଇବେ, ବାସ୍। ଆଉ ବାକି ଯାହା କରେ, ଆଉ ଯାହା ଯେତିକି ପରିବା ଥିବ ସବୁ ପକାଇଦେବେ। ଭେଜିଟେବୁଲ୍ ଚାଉମିନ୍ ହିଁ ସବୁଠୁ ବେଷ୍ଟ। ହେଇଗଲା। ସ୍ୱାମୀ ଦେଖନ୍ତୁ ପୁରା ଖୁସି।
କେମିତି ଲାଗୁଛି କହିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଲା, ସାୟନ ବି ଗଲା। ଆଜି ସାୟନର ଯେହେତୁ ଲାଷ୍ଟ ଏକ୍ଜାମ୍, ସାୟନର ମନଟା ଭାରି ଖୁସି। ମୁଁ ବି 2-3 ଦିନ ହେଲା ଆଉ ଏତେ ମୋ ଦେହଟା ଟିକେ, ଟିକିଲିଟା କୁଆଡ଼େ ପଡ଼ିଗଲା। ଏଇଠି ଦେଖିଲେ ଜଣାପଡ଼ିବ କ୍ୟାମେରାରେ। ତ ହେଲା, ରୋଷେଇବାସ ଆରମ୍ଭ କରିବା। ବ୍ରେକଫାଷ୍ଟ ତ ସରିଲା। ଆଉ ଆଜି ଟିକେ ମୋତେ ସାୟନକୁ ସ୍କୁଲକୁ ଆଣିବାର ଯିବାର ଅଛି, କାହିଁକିନା ସେ ଟିକେ ଆଜି ଖେଳିବ, ତାର ଆଜି ଏକ୍ଜାମ୍ ସରିଯାଇଛି। ତ ମୁଁ ଫଟାଫଟ ଟିକେ ରୋଷେଇ କରିଦେବି। ରୋଷେଇ କଲେ ତାକୁ ଟିକେ ତା ସ୍କୁଲ ପାର୍କରେ ସେ ଖେଳିଲେ ତା ଫ୍ରେଣ୍ଡମାନଙ୍କ ସହିତ ତାକୁ ଟିକେ ମଜା ଲାଗିବ। ଆଜି ସେ ପୁରା କ'ଣ କହିଲେ ହ୍ୟାପି ବାଲା ପୁରା ଫିଲ୍ କରିବ, ହ୍ୟାପି ଫିଲିଂ ତାର ହେବାର ଅଛି। ଆଉ ସେଭଳିଆ ଚାଲନ୍ତୁ ରୋଷେଇବାସ କରିଦିଏ, ତାପରେ ଯାଇଯିବ କଥା। ଆଉ ମୋ ପିଲାଟା ଟିକେ ଖୁସି ହେବ। ଏକ୍ଜାମ୍ କହିଲା, ମାମା, ମୁଁ ନା ଆଜି ଇଭିନିଂରେ ଖାଲି ପାର୍ଟି କରିବି। କ'ଣ ପାର୍ଟି କରିବୁ? ପାର୍ଟି କେମିତି କରନ୍ତି ଟିକେ କହ। ନା କିଛି ନାହିଁ, ଟିଭିରେ ଡ୍ୟାନ୍ସ, ଟିଭିରେ ଗୀତ ଲଗେଇବି ଆଉ ମୁଁ ଡ୍ୟାନ୍ସ କରିବି, ଆଉ ଏ ଟି ପଟ୍ଟା ହଟେଇ ଦେଇଥିବ, ମୁଁ ପୁରା ମସ୍ତ ଡ୍ୟାନ୍ସ ଖାଲି କରିବି ଟିଭି ଦେଖି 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 ଦେଖି। ମୁଁ କହିଲି ହଁ, ତାହେଲେ କ'ଣ କରିବୁ ଏବେ ଛୁଟି ହେଲା ପରେ? ନା, ଛୁଟି ହେଲା ପରେ ଏବେ ଡ୍ୟାନ୍ସ କରିବି। ଆଉ ତୁମେ କହିଛ ନା ହ୍ୟାଣ୍ଡ ରାଇଟିଂ ଲେଖିବି, ହ୍ୟାଣ୍ଡ ରାଇଟିଂ ମୋତେ ତୁମେ ଲେଖିକି ଦେବ, ମୁଁ ଲେଖି। ଆଉ ଖାଲି ତ ମୋବାଇଲ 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 ମୋବାଇଲ। ଆଉ ମୁଁ କହିଲି ମୋବାଇଲଟାକୁ ଏମିତି କ୍ରସ୍ ଚିହ୍ନ ମାଇଣ୍ଡରେ ମାରିବୁ ଆଉ ବାକି ସବୁ କରିବୁ। ନା, ଓକେ, ଡ୍ରଇଂ କରିବି, ମୋ ପାଇଁ ଡ୍ରଇଂ ବୁକ୍ ଆଣିବୁ, ମୁଁ ଡ୍ରଇଂ କରିବି। ମୁଁ କହିଲି କହୁଛୁ ନା ବାବା ସତରେ କରିବୁ ନା ଖାଲି ମୋବାଇଲ କେଉଁଠି ଲୁଚେଇକି ଦେଖିବି, କେଉଁଠି ଲୁଚିକି ବସିକି ଖଟ ତଳେ ମୋବାଇଲ ସୋଫା ତଳେ ଦେଖିବି କରିବି। ଆହୁରି ବେଡ଼୍ର ବେଡ଼ସିଟ୍ ହେଲା ସବୁ ନେଇଛି, ମେସିନ୍ରେ ପକେଇଛି। ଆଉ ତ ଆଜି ମୁଁ ଟିକେ ଟେନସନ୍ ଫ୍ରି ସେ, ତ ସେଥିପାଇଁ ମୁଁ ଆଜି ଟିକେ ଟେନସନ୍ ଫ୍ରି ହେଇକି ଯିବା, କ'ଣ ଟିକେ ରୋଷେଇବାସ କରିବା ଆଉ ଏମିତି ଆଉ।
ସାଙ୍ଗମାନେ, ରୋଷେଇ ଖାଇବା ପାଇଁ ଦେଇଦେଲି। ଇଏ ବି ଶୀଘ୍ର ପଳେଇ ଆସିଲେ, ୟାଙ୍କର ଟିକେ ବାହାରକୁ ଯିବାର ଅଛି, ତ ଫଟାଫଟ ରୋଷେଇ କରି ମୋତେ ଫୋନ୍ କଲେ ହିଁ କହିଲେ କି ଶୀଘ୍ର ଟିକେ ରୋଷେଇ କର, ମୁଁ ଖାଇକି ବାହାରି ପଡ଼ିବି। ଆଉ ସାୟନ ବି ଠିକ୍ ଟାଇମ୍ରେ ପଳେଇ ଆସିଲା। ବାପା ବେଟୁ ମିଶିକି ଖାଇ ପକେଇଲେ। ମୋର ଅଧା କାମ ସରିବ, ଆଉ ଅଧା କାମ ବାବା ଖାଇସାରିଲା ପରେ ସରିବ। ତ ୟାଙ୍କର ସରୁ ସରୁ ବାବା ବି ଆସିଲେ, ତାଙ୍କର ବି ଯିବାର ଥିଲା କୋଉଠି। କହିଲେ ଝିଅ ଦେଇଦିଅ, ମୁଁ ଖାଇ ଦେଇକି ପଳେଇବି। ତ ସେଥିପାଇଁ ସମସ୍ତଙ୍କୁ ଦେଇଦେଲି ଭାତ, ଡାଲି ଆଉ ଛୋଟ ଛୋଟ ଆଳୁ ଭାଜିଥିଲି, ଶାଗ ଭାଜିଥିଲି, କଲରା ଭାଜିଥିଲି। ଭାଜିକି ଗରମ ଗରମ ଖାଇବାର ମଜା ହିଁ ଅଲଗା ସାଙ୍ଗମାନେ। ସାୟନ ତ ପୁରା ମାମା ବେଷ୍ଟ ହେଇଛି, ମୋତେ ଫୋନଟା ଶୀଘ୍ର ଦେଇଦିଅ।
ସରିଲା।
ତାପରେ ତା ଖାଇବା ପିଇବା ସରିଲା, ଆରମ୍ଭ ହେଲା ତାର ମସ୍ତି ଟାଇମ୍ ଆଉ।
ସାୟନ ତାର ପାମ୍ପଡ଼ ମାଗିଲେଣି। ଖାଲି କ'ଣ କରିବୁ ବାବୁ ତୁ ଏବେ ଛୁଟିରେ? ପାର୍ଟି କେମିତି ପାର୍ଟି?
କାଲି ତ ସଣ୍ଡେ।
ହୁଁ ହୁଁ
କାଲି।
ହଉ ହଉ। ତ ଏଇଠି
ମର୍ଣ୍ଣିଂରୁ ଚିକେନ ଅଣା ହେଇଯାଇଥିବ।
ବାବା ସବୁ ପରିବା ଆଣିଛନ୍ତି। ନା, ଏଇଟା ଆଗରେ ଥିଲା। ମୂଳା, ଅଦା ଆଉ ମୁଁ ସବୁ ରଖିଛି, ଫଳକୋବି, କଦଳୀ, ଭେଣ୍ଡି, ପଣସ ଆଉ ଇଏ ହେଲା ଶାଗ, କାଲି ପାଇଁ ବାଛିକି ରଖାହବ।
ମାମା, ମ୍ୟାଜିକ୍ ଦେଖିବ? ମାମା, ମାମା, ମ୍ୟାଜିକ୍ ଦେଖିବ? ସାଉଣ୍ଡ ଆସିବ ଭଲ।
ଆଉ
ଏବେ ବଲଟା ଆସିଛି।
ଶୁଣ ଶୁଣ ଶୁଣ, ସିଆଡ଼େ ଯାଅ।
ତ ଏକ୍ଜାମ୍ ସରିଲା, ଯେତିକି ଟେନସନ୍ ସରିଲା ସେତିକି ଆରମ୍ଭ ହେଲା। କାହିଁ କହିଲେ ସାଙ୍ଗମାନେ, ହେଲା ଏକ୍ଜାମ୍ ସରିଲା, ଆଉ କ'ଣ ତାକୁ ଡରେଇ ପାଠ ପଢ଼ିବା ବସିଲି। ଏବେ ତ ଆଉ 2-3 ଦିନ ପାଠର ତ ପ୍ରଶ୍ନ ଉଠୁନି, ସେ ଛୁଇଁବନି ବୁକ୍ ପୁରା କହିଦେଇଛି। ମୁଁ ଖାଲି ପାର୍ଟି କରିବି, ପାର୍ଟି। ମୁଁ କହିଲି କ'ଣ ପାର୍ଟି କରିବି? ଖେଳନା ସେ ଘରେ ତ କେତିକି ପକେଇଛି ଦେଖିଲେ। ଆଉ ବାବା ସାୟନ ଦୁଇ ଜଣ ମିଶିଯିବେ। ମୋ ଯେଉଁ କ'ଣ ଦିମାଗ କା ଦହି, ମୋ ଦିମାଗ ତ ଆଉ ରହିବନି ବୋଲି ଭାବୁଛି। ଏବେ ଛୁଟି ଅଛି, ହଉ, ପୁଣି ସ୍କୁଲଟା କେବେ ରିଓପନ୍ ହେବ କେଜାଣି ଭାବୁଛି। ବାଇଆ କରିକି ଖାଇବା ମୋତେ।
ଦେଖ ମୁଁ କେମିତି ଖେଳିଛି ଆଉ ଏ ଭିତରେ ପଡିଛି ଦେଖ।
ବାବୁ, ଆଜି ତାର ଥିଲା ରାଇମ୍ସ ଏକ୍ଜାମ୍, ସବୁ ରାଇମ୍ସ କହିଦେଇଛୁ? ହଁ, କହିଲୁ, କୋଉ ରାଇମ୍ସଟା କହିଛୁ?
My brain to
କହ ବେଟୁ, କ'ଣ କାଇଁ?
ଇଏ think କରୁଛି।
ହଁ।
I use my brain to think, think, think. I use my nose to smell. I use my eyes to blink, blink, blink. I use my I use my throat to yell. I use my mouth to giggle, giggle, giggle. I use my hand to clap. I use my toes to wiggle, wiggle, wiggle. I use my silk to tap.
ଆଉ ଷ୍ଟୋରିଟା ଟିକେ କହିବୁ କି, ଷ୍ଟୋରିଟା?
I story Farmer asked his son to take her herd of some
ଥାଉ ବାବା, ତୁ କହ ନା, କିଏ ବୁଝିପାରିବେନି। ତୁ ଯୋଉ ସ୍ପିଡ଼ରେ କହିବୁ। ହଉ, ଖେଳେ। ଆଉ ଗୋଟେ ଯାଉ ଶୋଇଦେବି ସାଙ୍ଗମାନେ, କାହିଁକିନା ମୁଁ ଟିକେ ଏଡ଼ିଟିଂ କରି 2-3 ଦିନ ହେଲା ମୁଁ ବିଲକୁଲ ମୋର ଭିଡ଼ିଓ ହେଇନି। ଏବେ ଏଡ଼ିଟିଂ କଲେ ଏବେ ପୋଷ୍ଟ କରି। ଟାଇମ୍ ହେଲାଣି 2 ଓ କ୍ଲକ୍। ଆଉ ହେଲା କ'ଣ କହିଲେ, ହଁ, କ'ଣ ଆଉ କହିବି? ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ଆଉ ଟିକେ ଭାବୁଛି ରିଲାକ୍ସ ହେଲି ଆଜିଠୁ, ଟିକେ ମୁଁ ରିଲାକ୍ସ। ଆଉ ଆହୁରି କାମ ରହିଲାଣି, ଶାଗ ସେତିକି ଅଛି, ପନିପରିବା ସବୁ ଫ୍ରିଜ୍ଟା ପୋଛିବି, କାହିଁକିନା 15 ଡେଜ୍ ହେଲା ମୁଁ ଫ୍ରିଜ୍ ବି ମୁଁ ହାତ ଦେଇନି। ଫ୍ରିଜ୍ ଟିକେ ପୋଛିବି। ଆଉ କ'ଣ କରିବି? ଆଉ ଆଜି କହିଛି ମାମା ଇଭିନିଂରେ ମୋ ପାଇଁ କ'ଣ ଗୋଟେ ସ୍ପେଶାଲ୍ ଜିନିଷ ବନେଇବ। କ'ଣ ଭାବୁଛି ବନେଇବି। ଆଉ ମୋ ପୁଅଟା ଯେତେବେଳେ ଦେଇଛି ଗୋଟେ ଗଡ଼ ଜୟ କରିକି ଆସିଛି, ଏକ୍ଜାମ୍ ସାରିକି ଆସିଛି। ମୁଁ ତାକୁ କହିଲି, ବାବୁ, ମାମା ଯେତେବେଳେ ଆସିଲା, "ମାମା, ମୋର ଏକ୍ଜାମ୍ ସରିଗଲା, ମାମା, ମୁଁ ପାର୍ଟି କରିବି।" ମୁଁ କହିଲି, "ବାବୁ, ତୁ କ୍ଲାସ୍ 1 ଏକ୍ଜାମ୍ ଦେଇଛୁ, କ୍ଲାସ୍ 10 ଏକ୍ଜାମ୍ ଦେଇନୁ, ବୁଝିଲୁ? ତୁ ଷ୍ଟାଣ୍ଡାର୍ଡ଼ 1 ଦେଇକି ଷ୍ଟାଣ୍ଡାର୍ଡ଼ 10 ଭଳିଆ କାହିଁ ଫିଲ୍ କରୁଛୁ? ତୋର ବହୁତ ଅଛି। ଆଉ ଏଇଟା ତ ଜଷ୍ଟ ଟ୍ରେଲର୍, ଆହୁରି ତ ଅଛି ବାକି।" ସେ କାହିଁ କିଛି ବୁଝିବ? ସେ ତାର କିଛି ବୁଝିବାର ନାହିଁ। ତ ଏଇଭଳିଆ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁ। ତାକୁ ଟିକେ ଶୋଇବ, ମୁଁ ବି ଟିକେ ଶୋଇବି। ପୋଷ୍ଟ କରିକି ଆଉ ତ ଚିନ୍ତା ନାହିଁ, ମାନେ ଉଠିଲେ କ'ଣ ଲେଖିବି କି ପଢ଼େଇବି କିଛି। ଏବେ ରିଲାକ୍ସ ମାସେ 2 ମାସ ପର୍ଯ୍ୟନ୍ତ। Bye bye. ପୁଣି।